ଘାସରୁ ପ୍ରସ୍ତୁତ ହେଉଛି ତେଲ। ଶୁଣିଲେ ଟିକେ ଅଡ଼ୁଆ ଲାଗିପାରେ, କିନ୍ତୁ କଥାଟା ପୁରା ସତ। ଦୁଇ ପ୍ରକାରର ଘାସ, ଯାହାକି ପାମାରୋସା ଏବଂ ଲେମନ୍ ଗ୍ରାସ୍। ଏହାକୁ ଗନ୍ଧଯୁକ୍ତ ଘାସ ମଧ୍ୟ କୁହାଯାଏ। ପାଚନ ପ୍ରକ୍ରିୟାରୁ ଉତ୍ପାଦିତ କରି ଏହାକୁ କେବଳ ସ୍ୱାସ୍ଥ୍ୟ ପାଇଁ ନୁହେଁ, ସୁଗନ୍ଧ ଅତର, ବାସନା ସାବୁନ ଏବଂ ବିଭିନ୍ନ ଔଷଧ ପାଇଁ ବ୍ୟବହାର କରାଯାଇଥାଏ। ବୌଦ୍ଧ ଜିଲ୍ଲା ଡିଗି ଗାଁରେ ଜଣେ ଯୁବ ଚାଷୀ, ଯାହାଙ୍କ ନାଁ ରଞ୍ଜିତ କର୍ଣ୍ଣ, ଏହି ଚାଷ କରି ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଭାରତରେ ଏକ ବହୁମୂଲ୍ୟ ଏବଂ ବିରଳ ଚାଷ ହେଉଛି ଏହି ପାମାରୋସା ଏବଂ ଲେମନ୍ ଗ୍ରାସ୍ ଚାଷ। ଏହା ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ବୌଦ୍ଧ ଜିଲ୍ଲା ମନୁପାଲି ଓ ବାଉଁଶୁଣୀ ପଞ୍ଚାୟତରେ। ପ୍ରାୟ 100 ଏକର ଚାଷ ଜମିରେ ଲଗାଯାଇଛି ଏହି ବିରଳ ଗନ୍ଧଯୁକ୍ତ ଘାସ। ପାମାରୋସା ଘାସକୁ ଉଦ୍ଭିଦ ବିଜ୍ଞାନ ଭାଷାରେ ସିମ୍ବୋପୋଗୋନ ମାର୍ଟିନି ମୋଟିଆ ବୋଲି କୁହାଯାଉଥିବା ବେଳେ ଲେମନ୍ ଗ୍ରାସ୍ ଭଳି ପ୍ରଜାତିକୁ କେବଳ ସିମ୍ବୋପୋଗୋନ କୁହାଯାଇଥାଏ। ଏହି ଘାସକୁ ଚାଷ କରି ପାଚନ ପ୍ରକ୍ରିୟା ଦ୍ୱାରା ଉତ୍ପାଦିତ କରି ବାଷ୍ପଶୀଳ ତୈଳ ପ୍ରସ୍ତୁତ କରାଯାଇଥାଏ, ଯାହାକୁ ଇଂରାଜୀରେ ଷ୍ଟିମ୍ ଡିଷ୍ଟିଲେସନ୍ ପ୍ରକ୍ରିୟା କୁହାଯାଏ। ଲେମନ୍ ଗ୍ରାସ୍ରୁ ବାହାର କରାଯାଉଥିବା ତେଲର ମୂଲ୍ୟ ଅଧିକ ଥିବାବେଳେ ବିଭିନ୍ନ ରୋଗର ନିରାକରଣ ଉଦ୍ଦେଶ୍ୟରେ ଏହାକୁ ବ୍ୟବହାର କରାଯାଇଥାଏ। ସେହିପରି ପାମାରୋସା ଘାସକୁ ସୁଗନ୍ଧ ଅତର, ବାସନା ସାବୁନ ତିଆରି ପାଇଁ ବ୍ୟବହାର କରାଯାଏ। ତେବେ ମନୁପାଲି ପଞ୍ଚାୟତର ଡିଗି ଗାଁରେ ରଞ୍ଜିତ କର୍ଣ୍ଣ ଏହାକୁ 40 ଏକର ଜମିରେ ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି। ପ୍ରଥମେ ସେ ନିଜର 5 ଏକର ଜମିରେ ଚାଷ କରିଥିଲେ। ଚାଷରେ ଲାଭ ହେବାରୁ ଏବେ ସେ 40 ଏକର ଜମିରେ ଏହି ଚାଷ କରିବା ସହ 40ରୁ 50 ଜଣ ଶ୍ରମିକଙ୍କୁ ନିୟୋଜିତ କରିଛନ୍ତି। ତାଙ୍କର ଏହି ଚାଷ ଦେଖି ଗାଁର ଅନ୍ୟ ଚାଷୀମାନେ ମଧ୍ୟ ଏହି ଚାଷ ପ୍ରତି ଆଗଭର ହୋଇ ଚାଷ କରିବାକୁ ଆଗେଇ ଆସିଛନ୍ତି।
ଏଇଟା ଆଜ୍ଞା ଉଦ୍ୟାନ ବିଭାଗ ବୌଦ୍ଧରୁ ଆମର ଆସିକିରି ଆମକୁ ପହିଲା ଗୋଟେ ଚାରା ଟ୍ରିପ୍ଟେ ଆଣିକି ଦେଲେ। ମାନେ ଏଇଟା ଉତ୍ତରାଖଣ୍ଡରୁ ଆଣିକିରି ଚାରା ଦେଲେ। ତାପରେ ତାକେ ଆମେ 5 ଏକର ଗୋଟେ ପ୍ଲାଣ୍ଟେସନ୍ କଲୁ। ପ୍ଲାଣ୍ଟେସନ୍ ହେଲା ପରେ ତାପରେ 5 ଏକର ଭିତରେ ସେ ଚାଷକେ ଆମେ ଗୋଟେ ବର୍ଷ ଲାଗି କଲୁ।
ଆମେ ଏଇ ରଞ୍ଜିତ ଭାଇ ଯେତେବେଳେ ଆଗ ଆରମ୍ଭ କଲେ, ଆମକୁ ସମସ୍ତଙ୍କୁ ବୁଝେଇକି କହିଲେ, ତୁମେ ଜମି ଯାହା ତୁମର ଏକଡ଼େ, 1.5 ଏକର, 2 ଏକର ଯାହା ଅଛି ଚାଷ କର ବୋଇଲେ। ଆମେ ତାକୁ ଚାରା ନେଇକରି ଚାଷ କରୁଛୁଁ ଆଉ ଭଲ ବେନିଫିଟ୍ ମିଳୁଛି ଆଜ୍ଞା।
ଗତ 3 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ବହୁମୂଲ୍ୟ ଘାସ ଚାଷର ଚାହିଦା ଶିଳ୍ପବିହୀନ ଓଡ଼ିଶାରେ ନଥିବା ବେଳେ ଏହାକୁ କେବଳ ହାଇଦ୍ରାବାଦ, ଦିଲ୍ଲୀ, ମୁମ୍ବାଇ ଭଳି ସହରରେ ବିକ୍ରି କରାଯାଉଛି। ତେଣୁକରି ଏହାର ଦାମ ଆକାଶ ଛୁଆଁ। ବର୍ଷକୁ ଚାରିଥର ଏହି ଘାସକୁ ଜମିରୁ କଟାଯାଏ। ଆଉ କେବଳ 1 ଏକର ଲେମନ୍ ଗ୍ରାସ୍ରୁ ଏକାଥରକେ 90 ଲିଟର ତେଲ ପ୍ରସ୍ତୁତ ହେଉଥିବା ବେଳେ ପାମରୋସା ଘାସରୁ 50 ଲିଟର ଏକର ପିଛା ବାହାର କରାଯାଏ। 5 କୁଇଣ୍ଟାଲ ଟାଙ୍କିରେ ଘାସ କାଟି ଦେଢ଼ ଘଣ୍ଟା ବାଷ୍ପ କରିବା ପରେ କଣ୍ଟେନର ସାହାଯ୍ୟରେ ପାଣି ଏବଂ ତେଲକୁ ଅଲଗା କରାଯାଏ। ବହୁତ କମ୍ ଚାଷୀ ଏଥିପ୍ରତି ଆଗ୍ରହ ଦେଖାଇ ବୈଷୟିକ ପଦ୍ଧତିରେ ଚାଷ କରୁଛନ୍ତି। ସେପଟେ କିଛି ଆନ୍ଧ୍ର ଚାଷୀ ବୌଦ୍ଧକୁ ଆସି ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଥିବା ବେଳେ ଅନ୍ୟ ଚାଷୀମାନେ ଏଥିପ୍ରତି ଆଗ୍ରହ ଦେଖାଇଲେ ଲାଭବାନ ହୋଇପାରିବେ ବୋଲି କହିଛନ୍ତି ଘାସ ଚାଷୀ। ଯୁବ ଚାଷୀ ରଞ୍ଜିତ କର୍ଣ୍ଣ ନିଜ ଗାଁରେ ପଡ଼ିଆ ଜମିରେ ଏହି ଲେମନ୍ ଗ୍ରାସ୍ ଚାଷ କରି ଅନ୍ୟ ଚାଷୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ଘାସ ଚାଷ କରିବା ସହ ଘାସରୁ ତେଲ ପ୍ରସ୍ତୁତ କରି ବାହାର ରାଜ୍ୟରେ ବିକି ବେଶ୍ ଦୁଇ ପଇସା ରୋଜଗାର କରିବା ସଙ୍ଗେ ସଙ୍ଗେ ଏଠାକାର ଶ୍ରମିକମାନଙ୍କୁ ରୋଜଗାର ଯୋଗାଇ ଦେଉଛନ୍ତି।
ହଁ, ରଞ୍ଜିତ ଭାଇ ମୋତେ କହିଲେ ବୋଇଲେ ବାହାରକୁ ଯିବା ଅପେକ୍ଷା ମୋର ଇନେ କର କାମ। ଇନେ କଲେ ଗଲା ମୁଇଁ ଦେବି ଗଲା ହେ ପଇସାଟା। ଆନ୍ଧ୍ରାରେ ଗଲା ଯେତେ ପାଉଛ, ଆନ୍ଧ୍ରା ଯେନ୍ ଯାଉଛୁ ତୁଇ ଇନେ ତୋର ଛୁଆ ପିଲା ଦେଖିପାରିବୁ ଗଲା, ପାଠ ଗଲା ପଢ଼େଇ ପାରିବୁ। ଇନେ ରହିଲେ ଗଲା ତୁଇ କିଛି କରିବୁ, ଘର ଗଲା ଦେଖିପାରିବୁ ଆଉ ତୋ ଚାଷ ଗଲା କରିପାରିବୁ ବୋଇଲେ ରଞ୍ଜିତ ଭାଇ ଯେନ୍ ଦିନ ମୋତେ କହିଲେ, ସେଦିନ ମୁଁ ଗଲା ଆନ୍ଧ୍ରା ନାଇଁ ଗଲି, ଇନେ କାମରେ ଲାଗିଯିମି।
ଆମ ଜିଲ୍ଲାରେ ଲେମନ୍ ଗ୍ରାସ୍ର ବ୍ୟବସ୍ଥା ପାଇଁ କିଛି ଚାଷ ପାଇଁ ବ୍ୟବସ୍ଥା ସରକାରଙ୍କ ତରଫରୁ ବ୍ୟବସ୍ଥା ଅଛି। ବିଗତ ବର୍ଷରେ ବି ଆମର ଲେମନ୍ ଗ୍ରାସ୍ରେ RKVY ସ୍କିମ୍ରେ ଲୋକଙ୍କୁ କଣ୍ଟାମାଳ ବ୍ଲକ ପ୍ଲସ୍ ହରବଲାଙ୍ଗ ବ୍ଲକରେ ଚାଷୀଙ୍କୁ ବି ଦିଆଯାଇଛି। ଲେମନ୍ ଗ୍ରାସ୍ ପାଇଁ ଚାଷ କରିବା ପାଇଁ ବି ସହାୟତା ଦିଆଯାଇଛି। ଆଉ ଲେମନ୍ ଗ୍ରାସ୍ର ଗୋଟେ ଉପକାରିତା ହେଲା ସେ ଆମର ଯେଉଁ ରୁମ୍ ସ୍ପ୍ରେୟର ଆଉ ତା'ର ଅଏଲ୍ ବି ଆମର ଏଇ ଯେଉଁ ରିମାଟିଜିମ୍, ଜଏଣ୍ଟ ପେନ୍ ଆଉ ବ୍ଲଡ଼ ପ୍ରେସର କମାଇବା ପାଇଁ ଏସବୁରେ ସବୁ ବ୍ୟବହୃତ କରାଯାଉଛି।
ବିରଳ ଚାଷରୁ ବହୁମୂଲ୍ୟ ତେଲ ଉତ୍ପାଦନ ହେଉଥିବା ବେଳେ ଲାଭ ମଧ୍ୟ ଅନେକ ପରିମାଣରେ ପାଉଛନ୍ତି ଚାଷୀ। ଏହାକୁ ଲୋକଲୋଚନକୁ ଆଣିବା ସହିତ ଅନ୍ୟ ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇଲେ ଚାଷୀମାନେ ଭଲ ଦୁଇ ପଇସା ରୋଜଗାର କରିପାରିବେ, ଏଥିରେ ସନ୍ଦେହ ନାହିଁ। କଣ୍ଟାମାଳରୁ ଭର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।